ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କ ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଘରେ ଆଜି କୁଙ୍ଗପାଓ ଛତୁ ବନେଇବା। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ବହୁତ ହେଲ୍ଦି ରେସିପି ମଧ୍ୟ, ଆଉ ବହୁତ ଝଟପଟ ବନିଯାଏ। ଚାଲନ୍ତୁ ପ୍ରୋସେସଟା ଷ୍ଟାର୍ଟ କରିବା, କେମିତି ବନେଇବା। ତ କୁଙ୍ଗପାଓ ଛତୁ ବନେଇବା ପାଇଁ ଆମେ ପ୍ରଥମେ 3-4 ଟିସ୍ପୁନ୍ ପାଣି ନେବା। ପାଣିରେ ଜଷ୍ଟ 1 ଟିସ୍ପୁନ୍ ସୋୟା ସସ୍ ପକାଇବା। ଏବେ ଏଥିରେ 1 ଟିସ୍ପୁନ୍ କେଚପ୍ ଆଉ କିଛି ଚିଲି ସସ୍ ପକାଇବା। ଏବେ ଏଥିରେ ଆମେ କିଛି ବ୍ଲାକ୍ ପେପର ପାଉଡ଼ର କି ଗୋଲମରିଚ ପାଉଡ଼ର ପକାଇବା। ଏବେ ଏଥିରେ ଜଷ୍ଟ ଟିକେ ଲୁଣ ପକାଇବା, କାହିଁକିନା ସୋୟା ସସ୍ରେ ଅଲରେଡ଼ି ଲୁଣ ଥାଏ, ତ ଲୁଣଟା 1/4 ଟିସ୍ପୁନ୍ ହିଁ ପକାଇବା। ଏବେ ତାପରେ ଗୋଟେ ପ୍ୟାନ୍ ନେବା ଆଉ ପ୍ୟାନ୍ରେ ଜଷ୍ଟ ଟିକେ ତେଲ ପକାଇବା। ତେଲଟା ଟିକେ ଗରମ ହେଇସାରିଲା ପରେ ଏବେ ଏଥିରେ କିଛି କାଟିକି ରଖିଥିବା ରସୁଣ ପକାଇବା। ଏବେ ଏଥିରେ କିଛି ଶୁଖିଲା ଲଙ୍କା ପକାଇବା ଆଉ ରସୁଣଟାକୁ ଆଉ ଶୁଖିଲା ଲଙ୍କାଟାକୁ ଜଷ୍ଟ ଟିକେ 1-2 ମିନିଟ୍ ଭାଜି ନେବା ତେଲ ସହିତ। ଏବେ ଏଥିରେ କିଛି କାଟିକି ରଖିଥିବା ପିଆଜ ପକାଇବା। ଏଠି ପିଆଜଟାକୁ ଟିକେ ମିଡ଼ିୟମ୍ ସାଇଜ୍ର କାଟିକି ନେବା। ପିଆଜଟାକୁ ଜଷ୍ଟ 1 ମିନିଟ୍ ଭାଜି ସାରିଲା ପରେ ଏବେ ଏଥିରେ କିଛି କାଟିକି ରଖିଥିବା ଛତୁ ପକାଇବା ଆଉ ଛତୁଟାକୁ ପୁରା ଭଲସେ ଭାଜିବା 5-6 ମିନିଟ୍ ଯାଏଁ। ଛତୁଟା ଭଲସେ ଭାଜି ହେଇସାରିଲା ପରେ ଏବେ ଏଥିରେ କିଛି କାଟିକି ରଖିଥିବା କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍ ପକାଇକି ଏଇଟା ଜଷ୍ଟ 2-3 ମିନିଟ୍ ହିଁ ଭାଜିବା, ବେଶୀ ଭାଜିବାନି। ଏବେ ଏଇଟାକୁ ଟିକେ ଭାଜି ସାରିଲା ପରେ ଏବେ ଯେଉଁ ପ୍ରଥମରୁ ଆମେ ସସ୍ ବନେଇକି ରଖିଥିଲେ, ଏବେ ସେଇଟାକୁ ପକାଇଦେବା ଏଥିରେ। ଏବେ ସସ୍ଟାକୁ ଭଲସେ ମିଶାଇଦେବା। ଏବେ ଏଥିରେ କିଛି ଭାଜିକି ରଖିଥିବା ବାଦାମ ପକାଇବା। ଏବେ ଦେଖନ୍ତୁ ଆମର କୁଙ୍ଗପାଓ ଛତୁ ବନିଗଲା ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ, ଫଟାଫଟ ବନିଗଲା। ଦେଖନ୍ତୁ, ଆପଣ ରେସିପିଟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ଧନ୍ୟବାଦ।